ଗତକାଲି ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ ଦେଲେ ଆଳୁ ପିଆଜ ସରକାର, ଆପଣ କ'ଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସାର୍, ସରକାର ବାହାର ଦେବାଠୁ ଆଜି ଦିନକରେ ଆଜି ପିଆଜ ଆସିକି ଧଡ଼ା ହେଲାଣି 90 ଟଙ୍କା। ଆଳୁ ଧଡ଼ା 90 ଟଙ୍କା, ପିଆଜ ଧଡ଼ା 60 ଟଙ୍କା। ପିଆଜ 20 ଟଙ୍କା ଲେଖା କିଲୋ ପଡ଼ିଗଲା। କାଲି ଆମେ କିଣିଥିଲୁ 55 ଟଙ୍କା, ଆଜି 17 ଟଙ୍କା, ମାନେ 20 ଟଙ୍କା ଲେଖା ହେଇଗଲା। ତିନି ଆଳୁ 30 ଟଙ୍କା ଲେଖା ଧଡ଼ା।
30 ଟଙ୍କା?
30 ଟଙ୍କା କିଲୋ, 90 ଟଙ୍କା ଧଡ଼ା ହେଇଗଲା।
ଆଗରୁ କେତେ? 25 ଟଙ୍କା?
ଆଗରୁ 25 ଟଙ୍କା ଥିଲା।
ତାହେଲେ କିଲୋ ପ୍ରତି କେତେ ବଢ଼ିଗଲା?
କିଲୋ ପ୍ରତି ଆପଣ 10 ଟଙ୍କା ଲେଖା ହେବ, 5 ଟଙ୍କା 10 ଟଙ୍କା ବାଗିଆ ବଢ଼ିଗଲା। ଆଉ ବଢ଼ିଲା, କାଲି ଯେଉଁ ଅତ୍ୟାବଶ୍ୟକ ଇଏ କରିଦେଲେ, ତାପରେ ଏବେ ପୁଣି ସେ କହୁଛନ୍ତି 2 ଦିନ ଯା ସଟ୍ଡାଉନ୍ ହେବ, ମାଲ ଗୋଦାମରେ ମାଲ ଆସୁନାହିଁ, ଗାଡ଼ି ଆଉ ସାଡ଼େ ଚାପି ଦେଉଛନ୍ତି, ଇଏ କରୁଛନ୍ତି।
କାହିଁକି ଏମିତି ବଢ଼ିଲା?
ଏବେ ଦେଖୁଛନ୍ତି ସମସ୍ତେ ତ ପରିବା ରେଟ୍, ସବୁ ପରିବା ରେଟ୍ ବଢ଼ିଯାଇଛି। ଆଉ ସାଧାରଣ ଆଉ କ'ଣ ଅଛି?
ସାଧାରଣ ଲୋକ କେତେ ଅସୁବିଧା?
ଏଇଟା ତ ମାର୍କେଟ ପୁରା ବନ୍ଦ, ପଇସା ଆସିବାର ନାହିଁ, ତା ଦେହରେ ବି ଇଏ ବୋଝ ଉପରେ ଲଳିତା ବେଳା ହେଇଗଲା।
ସରକାର କ'ଣ ଏ ନିଷ୍ପତ୍ତି କ'ଣ ଭୁଲ ନିଷ୍ପତ୍ତି ନେଲେ?
ଆଉ ସରକାରଙ୍କ ଏଇ ନିଷ୍ପତ୍ତି ଆଉ କ'ଣ ଅଛି? ଆଉ ସରକାର ଇଏ ଦ୍ୱାରା ସାଧାରଣ ଲୋକ ତ ଆମେ ମଲୁ ନା, ଆଉ କ'ଣ କରିପାରିବୁ? ଯେଉଁଠି ଆମେ ଆଳୁ ମନ ଇଚ୍ଛା ତ ଇଏ ତ କିଛି ନା, ସିଏ ତ କହିସାରିଲେଣି ଯେ ଆଳୁ ପଇସା 1100 ଟଙ୍କା ବଢ଼େଇଗଲା, ପ୍ୟାକେଟ୍ ପଡ଼ିଗଲା।
ରେଟ୍ କରିବେ?
ଯେଉଁଠି 800 ଟଙ୍କା ଥିଲା ସେ 1100 ଟଙ୍କା ହେଇଗଲା। ଆମେ କ'ଣ କରିବୁ?